6 ଚାପ୍ଟର 3 ସାଇନ୍ସର କ୍ୱେଶ୍ଚିନ୍ ଆନ୍ସର୍। ଖାଦ୍ୟ ପଦାର୍ଥର ପରିଷ୍କରଣ ଅଭ୍ୟାସ କାର୍ଯ୍ୟ। 1 ନମ୍ବର, କିପରି ପୃଥକ ବା ପରିଷ୍କାର କରିବା? କ ନମ୍ବର, ହରଡ଼ ଡାଲିରେ ସୁଜି ମିଶି ଯାଇଥିଲେ। ଏହାର ଆନ୍ସର୍ ହେବ ନା, ହରଡ଼ ଡାଲିରେ ସୁଜି ମିଶି ଯାଇଥିଲେ ଆନ୍ସର୍ ହେବ ଚଲେଇବା ପ୍ରଣାଳୀ। ଚଲେଇବା ପ୍ରଣାଳୀ ଦ୍ୱାରା ଆମେ ତାକୁ ପୃଥକ କରିପାରିବା। ଖ ନମ୍ବର ଅଛି, ଚାଉଳରେ କୁଣ୍ଡା ମିଶିଥିଲେ। ଏହାର ଆନ୍ସର୍ ହେବ ହାତରେ ବାଛିବା ପ୍ରଣାଳୀ। ଅଟାରେ ଚୋକଡ଼ ମିଶିଥିଲେ ଚଲେଇବା ପ୍ରଣାଳୀ। ଉଖୁଡ଼ାରେ ଧାନ ଚୋପା ଲାଗିଥିଲେ ହାତରେ ବାଛିବା ପ୍ରଣାଳୀ। ଙ୍ଗ ନମ୍ବର, ଗୋଲମରିଚ ସହିତ ପାଚିଲା ଅମୃତଭଣ୍ଡା ମଞ୍ଜି ମିଶି ଯାଇଥିଲେ ନା, ଏମିତି ପରିସ୍ଥିତିରେ କ'ଣ କରିବା? ଆସ୍ରବଣ ଓ ଅବକ୍ଷେପଣ ପ୍ରଣାଳୀ କରିବା। 2 ନମ୍ବର କ'ଣ ଅଛି? ପାର୍ଥକ୍ୟ ଲେଖ, ମାନେ ଡିଫରେନ୍ସ, ୟା ଭିତରେ କ'ଣ କ'ଣ ଡିଫରେନ୍ସ ଅଛି ଏଇଟା ଲେଖିବା। ଏଠି ଅଛି କ ନମ୍ବରରେ ପାଛୁଡ଼ିବା ଓ ଉଡ଼େଇବା। ପାଛୁଡ଼ିବା 1 ନମ୍ବର ପଏଣ୍ଟରେ ଆସିବ, ପାଛୁଡ଼ିବା ଦ୍ୱାରା କୁଲାରୁ ହାଲୁକା ପଦାର୍ଥ ଗୁଡ଼ିକ ଓଜନିଆ ପଦାର୍ଥ ଠାରୁ ଅଲଗା ହୁଏ। ଆଉ ଉଡ଼ାଇବା ପ୍ରଣାଳୀର ଫାଷ୍ଟ ପଏଣ୍ଟ, 1 ନମ୍ବର ପଏଣ୍ଟରେ ଆସିବ, ପବନରେ ଗତି ଦ୍ୱାରା ହାଲୁକା ପଦାର୍ଥ ଅଲଗା ହୋଇଯାଏ। ଏହାର 2 ନମ୍ବର ପଏଣ୍ଟରେ ଆସିବ, ଏଥିପାଇଁ କୁଲାର ଆବଶ୍ୟକତା ଅଛି। ଏହାର ଆନ୍ସର ହେବ, ଏଥିପାଇଁ ବିଦ୍ୟୁତ ପଙ୍ଖାର ଆବଶ୍ୟକତା ଅଛି। ତାପରେ 2 ନମ୍ବର କ'ଣ ଦିଆଯାଇଛି? ଧାନ ବାଡ଼େଇବା ଓ ବେଙ୍ଗଳା ପକାଇବା। ଏହାର ଆନ୍ସର ଚାଲନ୍ତୁ ଦେଖିବା। ଧାନ ବାଡ଼େଇବା ଓ ବେଙ୍ଗଳା ପକାଇବା। କ ନମ୍ବର ଅଛି ଧାନ ବାଡ଼େଇବା ହେଲା, 1 ନମ୍ବର ପଏଣ୍ଟରେ ଆସିବ, ଧାନ ନଡ଼ାରେ ରହିଗଲେ ତାକୁ କୋଡ଼ିଆ ସାହାଯ୍ୟରେ ବାଡ଼େଇ ଅଲଗା କରିହୁଏ। ମାତ୍ର ବେଙ୍ଗଳା ପକାଇବା ହେଉଛି ଧାନ ପେଣ୍ଡା କଟା ହୋଇଥିଲେ ବେଙ୍ଗଳା ସାହାଯ୍ୟରେ ଥାଳି ଧାନ ଅମଳ କରିବା। ଗ ନମ୍ବରରେ ଅଛି ଅବକ୍ଷେପଣ ଓ ପରିସ୍ରବଣ। ଏହାର ଆନ୍ସର ହେବ ଅବକ୍ଷେପଣ। ଅବକ୍ଷେପଣର ଫାଷ୍ଟ ପଏଣ୍ଟ ଆସିବ, ଜଳ ସହିତ ମିଶି ରହିଥିବା କଠିନ ପଦାର୍ଥ ତଳେ ବସିଯିବା ପ୍ରଣାଳୀକୁ ଅବକ୍ଷେପଣ ବୋଲି କହନ୍ତି। ହେଲେ ପରିସ୍ରବଣ ପ୍ରଣାଳୀରେ କ'ଣ? ତଳର ପଦାର୍ଥରୁ କଠିନ ପଦାର୍ଥକୁ ଅଲଗା କରିବା ପ୍ରଣାଳୀ। 2 ନମ୍ବର ପଏଣ୍ଟ ଆସିବ, ସେଥିପାଇଁ ପରିସ୍ରବଣ କାଗଜର ଆବଶ୍ୟକତା ନଥାଏ। ଏଠାରେ କ'ଣ ହେବ? ସେଥିପାଇଁ ଫିଲ୍ଟର ପେପରର ଆବଶ୍ୟକତା ଥାଏ। ଅବକ୍ଷେପଣର ଥାର୍ଡ଼ ପଏଣ୍ଟରେ କ'ଣ ଆସିବ ନା, ଏହି ପଦ୍ଧତି ପାଇଁ ମାତ୍ର 2ଟି ଗ୍ଲାସର ଆବଶ୍ୟକତା ରହିଥାଏ। କିନ୍ତୁ ଏହାର ଥାର୍ଡ଼ ପଏଣ୍ଟରେ କ'ଣ ଆସିବ ପରିସ୍ରବଣର? ଏଥିପାଇଁ ମାତ୍ର 2ଟି ବିକର ଓ ଗୋଟିଏ ଫନେଲର ଜରୁରତ ବା ଆବଶ୍ୟକତା ରହିଥାଏ। 3 ନମ୍ବରରେ କ'ଣ ଲେଖା ହେଇଛି କ୍ୱେଶ୍ଚନ୍? 3 ନମ୍ବର କ୍ୱେଶ୍ଚନ୍ ହେଉଛି ଯେ କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ? କ ନମ୍ବର କୁଲା, ଖ ନମ୍ବର ଚାଲୁଣି, ଗ ନମ୍ବର ଫିଲ୍ଟର ପେପର। ଚାଲନ୍ତୁ ଏହାର ଆନ୍ସର ଦେଖିବା। ଯେଉଁ କୁଲା ଦିଆଯାଇଛି, କୁଲା କ'ଣ ପାଇଁ ବ୍ୟବହାର ହୁଏ ନା, ପାଛୁଡ଼ି ବା ଉଡ଼େଇବା ପ୍ରଣାଳୀ ପାଇଁ କୁଲାଟି ବ୍ୟବହୃତ ହୁଏ। ଚାଲୁଣି କ'ଣ ପାଇଁ ୟୁଜ୍ ହୁଏ ନା, ଚଲେଇବା ପ୍ରଣାଳୀ ପାଇଁ ୟୁଜ୍ ହୁଏ। ଫିଲ୍ଟର ପେପର ଏଇଟା କ'ଣ ପାଇଁ ୟୁଜ୍ ହୁଏ? ପରିସ୍ରବଣ ପ୍ରଣାଳୀ ପାଇଁ ୟୁଜ୍ ହୁଏ। 4 ନମ୍ବରରେ କ'ଣ କ୍ୱେଶ୍ଚନ୍ ଦିଆଯାଇଛି? କାରଣ କ'ଣ କୁଣ୍ଡା ମିଶା ଚାଉଳକୁ ପାଛୁଡ଼ି ପରିଷ୍କାର କରାଯାଏ? ଚାଲନ୍ତୁ ତାର ବି ଆନ୍ସର ଦେଖିଦେବା। ଚାଉଳ ଗୁଡ଼ିକ ଓଜନିଆ ପଦାର୍ଥ, କିନ୍ତୁ କୁଣ୍ଡା ହାଲୁକା ପଦାର୍ଥ, ତେଣୁ ପାଛୁଡ଼ି ଦେଲେ କୁଣ୍ଡା ଗୁଡ଼ିକ ହାଲୁକା ହୋଇଯାଏ। ତାପରେ ଖ ନମ୍ବର ଦେଖିବା। ଖ ନମ୍ବରରେ କ'ଣ ଅଛି ନା, ରାନ୍ଧିବା ପୂର୍ବରୁ ଚାଉଳକୁ ଭଲ ଭାବରେ ଧୁଆଯାଏ। ଏହାର ଆନ୍ସର କ'ଣ ହେବ ନା, ଚାଉଳରେ ହାଲୁକା କୁଣ୍ଡା, ଧୂଳି ଓ କାଠ ଆଦି ଥିବାରୁ ସମ୍ଭାବନା ଥାଏ। ଏହାକୁ ଜଳରେ ଭଲ ଭାବରେ ଧୋଇଦେଲେ ଧୂଳି, କୁଣ୍ଡା, କାଠି ଇତ୍ୟାଦି ଭାସି ଆସିବ। ତାହା ସହିତ ତାହା ଭାସି ଭାସି ଉପରକୁ ଆସିଲେ ତାକୁ କାଢ଼ି ଦିଆଯିବ। ଗ ନମ୍ବର କ'ଣ ଅଛି? ବେସନ ଓ ମଇଦାର ମିଶ୍ରଣକୁ ଚାଲୁଣି ଦ୍ୱାରା ପୃଥକ କରାଯାଇ ପାରିବ ନାହିଁ। ହଁ, ୟାର ବି ଆନ୍ସର ହେବ ଯେ ବେସନ ଓ ମଇଦାର କଣିକା ଗୁଡ଼ିକ ଆକାରରେ ପ୍ରାୟ ସମାନ ସମାନ ନା, ସେଥିପାଇଁ ଦୁଇଟିର ଆକାର ସମାନ ହୋଇଥିଲେ ଚାଲୁଣି ଦ୍ୱାରା ପୃଥକ କରିହେବ ନାହିଁ। ତଳକୁ ଗଲେ ଉଭୟ ତଳକୁ ପଡ଼ିଯିବ। ଉଭୟର ତ କଣା ସେମ୍ ଅଛି, ତେବେ ତଳକୁ ପଡ଼ିଯିବ ଉଭୟ। ଘ ନମ୍ବର କ'ଣ ଅଛି? ସୋରିଷକୁ ପରିସ୍ରବଣ ପ୍ରଣାଳୀରେ ପରିଷ୍କାର କରାଯାଇ ପାରିବ ନାହିଁ। ୟାର କ'ଣ ହେବ ଆନ୍ସର? ସୋରିଷରେ ମିଶିଥିବା ଅପଦ୍ରବ୍ୟ ଗୁଡ଼ିକ ମୁଖ୍ୟତଃ ବାଲି, ଗୋଡ଼ି, ଓଜନିଆ ପଦାର୍ଥ। ଏହାକୁ ଜଳରେ ମିଶାଇ ପରିସ୍ରବଣ କଲେ ପରିସ୍ରବଣ କାଗଜରେ ସୋରିଷ ସହିତ ମଧ୍ୟ ରହିଯିବ। ତେଣୁ ସୋରିଷ ପରିସ୍ରବଣ ପ୍ରଣାଳୀରେ କରିଯାଇପାରିବ ନାହିଁ। 5 ନମ୍ବର କ'ଣ ଦିଆଯାଇଛି ନା, 5 ନମ୍ବର ଦିଆଯାଇଛି ଯେ ଗୋଟା ବିରି ସୋରିଷ ବୁଟ ମିଶି ଯାଇଛି, ଏହାକୁ କିପରି ପୃଥକ କରାଯିବ? ଚାଲନ୍ତୁ, ୟାର ବି ମଧ୍ୟ ଆନ୍ସର୍ ଦେଖିଦେବା। ୟାର ଆନ୍ସର୍ ହେବ, ଏକ ଚାଲୁଣି ନିଅ ଯାହାର କଣା ଗୁଡ଼ିକ ସୋରିଷ ଠାରୁ ବଡ଼, ମାତ୍ର ଗୋଟା ବିରି ଓ ବୁଟର ଆକାର ଠାରୁ ସାନ। ଏହି ଚାଲୁଣିରେ ମିଶ୍ରଣଟିକୁ ଚଲାଇଦେଲେ ସୋରିଷ ଗୁଡ଼ିକ କଣା ଦେଇ ଓ ଗୋଟା ବିରି ରହିଯିବ। ବର୍ତ୍ତମାନ ହାତରେ ବାଛି ବୁଟ ଦାନା ଗୁଡ଼ିକୁ ଅଲଗା କରିଦିଅ। ଏବେ ଆମର କମ୍ପ୍ଲିଟ୍ ହେଇଗଲା ଚାପ୍ଟର 3ର କୋଶ୍ଚିନ୍ ଆନ୍ସର୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।